ଉଦ୍ଘାଟିତ ହେଲା ଫକୀର ମୋହନ ସାହିତ୍ୟ ପରିଷଦର 5 ଦିନିଆ ରତ୍ନୋତ୍ସବ ଓ ବ୍ୟାସକବିଙ୍କ 180ତମ ଜୟନ୍ତୀ ସମାରୋହ। ଅତିଥି କହିଲେ, ମାତୃଭାଷାର ସମୃଦ୍ଧି ହିଁ ଗୋଟିଏ ଜାତିର ପରିଚିତିକୁ ରୁଦ୍ଧିମନ୍ତ କରିଥାଏ। ରାଜ୍ୟର ଅନ୍ୟତମ ପ୍ରମୁଖ ସାରସ୍ୱତ ଅନୁଷ୍ଠାନ ବାଲେଶ୍ୱରର ଫକୀର ମୋହନ ସାହିତ୍ୟ ପରିଷଦର 75 ବର୍ଷ ପୂର୍ତ୍ତି ଅବସରରେ 5 ଦିନିଆ ରତ୍ନୋତ୍ସବ ଓ ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀର ମୋହନ ସେନାପତିଙ୍କ 180ତମ ଜୟନ୍ତୀ ଉତ୍ସବ ସହରର କବିତୀର୍ଥ ଶାନ୍ତିକାନନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ସମାଜସେବୀ ଧୀରେନ୍ଦ୍ର ନାରାୟଣ ଦାସ ପରିଷଦର ପତାକା ଉତ୍ତୋଳନ ପୂର୍ବକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ସାହିତ୍ୟ ପରିଷଦର କର୍ମକର୍ତ୍ତାଙ୍କ ସହ ଅତିଥିମାନେ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଥାକାର ଫକୀରମୋହନ ସେନାପତିଙ୍କ ବହୁବିଧ ପ୍ରତିଭା ଓ ଓଡ଼ିଆ ଭାଷା ସାହିତ୍ୟକୁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷକରି ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ଭାବେ ବ୍ୟାସକବି ଏ ଜାତି ନିକଟରେ ସର୍ବଦା ଅବିସ୍ମରଣୀୟ ହୋଇ ରହିବେ ବୋଲି ଡକ୍ଟର ମହାନ୍ତି ମତ ପ୍ରକାଶ କରିଥିଲେ। ବିଶିଷ୍ଟ ଭେଷଜ ବିଶେଷଜ୍ଞ ତଥା ସାରସ୍ୱତ ସାଧକ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରତ୍ୟେକ ଓଡ଼ିଆ ଫକୀରମୋହନଙ୍କୁ ନେଇ ଗର୍ବ କରିବା ଉଚିତ ବୋଲି କହିଥିଲେ। ବ୍ୟାସକବିଙ୍କ ସାହିତ୍ୟରେ ପ୍ରତିଫଳିତ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ପ୍ରତିଛବି ଆଜି ବି ଜୀବନ୍ତ ହୋଇ ରହିଛି। ତେବେ ମାତୃଭାଷାର ସମୃଦ୍ଧି ହିଁ ଗୋଟିଏ ଜାତିର ପରିଚିତିକୁ ସର୍ବଦା ରୁଦ୍ଧିମନ୍ତ କରିଥାଏ ବୋଲି ଡାକ୍ତର ନନ୍ଦ ମତ ପ୍ରକାଶ କରିଥିଲେ।
ଫକୀର ମୋହନ ଏକ ଅଚିନ୍ତ୍ୟ ବିସ୍ମୟ। ପ୍ରଥମରେ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ Seven Wonders of the World ବିଷୟରେ ଜାଣିଛନ୍ତି, ଯେଉଁଗୁଡ଼ାକ ସବୁ ଗୋଟିଏ ଗୋଟିଏ କଳା ବା ସ୍ଥାପତ୍ୟ ଭାବରେ ରହିଛି। କିନ୍ତୁ ଜଣେ ମଣିଷ ଜଣେ ଅଚିନ୍ତ୍ୟ ବିସ୍ମୟ ହେଇପାରେ, ଏଇଟା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଜଣେ ବ୍ୟକ୍ତି ସାହିତ୍ୟିକ, ଯିଏକି ପ୍ରାବନ୍ଧିକ ହେଇପାରେ, ଗାଳ୍ପିକ ହେଇପାରେ, କବି ହେଇପାରେ, ଔପନ୍ୟାସିକ ହେଇପାରେ, ଅନୁବାଦକ ହେଇପାରେ, ଆତ୍ମଜୀବନକାରୀ ହେଇପାରନ୍ତି, ଭ୍ରମଣ ବୃତ୍ତାନ୍ତ ଲେଖକ ହେଇପାରନ୍ତି, ଶିଶୁ ଲେଖକ ହେଇପାରନ୍ତି, ସାମ୍ବାଦିକ, ପ୍ରକାଶକ ଆଉ ପାଠ୍ୟପୁସ୍ତକ ପ୍ରଣେତା ପରି 11ଟି ବିଷୟରେ ଯଦି ଜଣଙ୍କର ଚରମ ଉତ୍କର୍ଷତା ଲାଭ ଜଣେ କରିଥିଲା, ତାହେଲେ ତାକୁ ଆପଣ କ'ଣ କହିବେ? ଆପଣ କହିବେନି ଏହା କ'ଣ ଏକ ବିସ୍ମୟ ନୁହଁ? ତେଣୁ ଫକୀର ମୋହନ ଯଥାର୍ଥରେ ଏକ ଅଚିନ୍ତ୍ୟ ବିସ୍ମୟ। ଏ କଥା ମୁଁ ହିଁ ଅନୁଭବ କରେ ଆଉ ଅନ୍ୟମାନଙ୍କ ଠାରୁ ଶୁଣିଛି, ସେ ଜଣେ ଅଚିନ୍ତ୍ୟ ବିସ୍ମୟ, ଯେଉଁ ବିସ୍ମୟତାକୁ ଜଣେ ତୁଳନା କରିପାରିବ ନାହିଁ। ୟା ପଛରେ କ'ଣ ଥିଲା? ଅନେକ ସମାଲୋଚକମାନଙ୍କଠୁ ମୁଁ ଶୁଣିଛି, ସେମାନେ ଚାରିଟି ଜିନିଷ କହନ୍ତି ଯେ ତାଙ୍କ ପାଖରେ ଥିଲା ଅନୁଭୂତି, ବିପୁଳ ଅନୁଭୂତି। ତାଙ୍କର ଜୀବନ କାଳ ଭିତରେ ଶିକ୍ଷକ ଜୀବନ, ତାଙ୍କର ପାଠପଢ଼ା ଜୀବନ, ଶିକ୍ଷକ ଜୀବନ, ତାପରେ ତାଙ୍କ ଦେୱାନ ଜୀବନ, ତାଙ୍କର ଯେଉଁ କାର୍ଯ୍ୟ ପରିସର, ତାରି ଭିତରେ ସେ ସଂଗ୍ରହ କରିଥିଲେ ଅନୁଭୂତି, ଯାହା ଥିଲା ବିପୁଳ। ଦ୍ୱିତୀୟ ଥିଲା କ'ଣ ନା ପର୍ଯ୍ୟାପ୍ତ ଅଭିଜ୍ଞତା, ଅନୁଭୂତି, ଅଭିଜ୍ଞତା। ତୃତୀୟ ଥିଲା କ'ଣ? ଅନୁଧ୍ୟାନ। ସେ କ'ଣ ଅନୁଧ୍ୟାନ କରିଥିଲେ? ଅନୁଧ୍ୟାନ କରିଥିଲେ ସମସ୍ୟାର ଆଉ ତାର ସମାଧାନ କରିବାର ବାଟ କରିଥିଲେ। ସମସ୍ୟାର ଅନୁଧ୍ୟାନ ଆଉ ତାର ସମାଧାନର ବାଟ ଉଭୟ କରିଥିଲେ। ଚତୁର୍ଥରେ ଅଧ୍ୟୟନ କରିଥିଲେ। କ'ଣ କରିଥିଲେ ନା ଲୋକଚରିତ୍ରର ଅଧ୍ୟୟନ କରିଥିଲେ, ଉଭୟ ଗ୍ରାମୀଣ ଆଉ ସହରାଞ୍ଚଳର। ସହରାଞ୍ଚଳରେ ଜନ୍ମ ହୋଇଛନ୍ତି, କିନ୍ତୁ ଗ୍ରାମୀଣ ସମସ୍ୟାର ଅଧ୍ୟୟନ କରିବା, ସେ ବିଷୟରେ ଅବଗତ ହେବା, ସମସ୍ୟାର ସମାଧାନ କରିବା ଓ ଅଭିଜ୍ଞତା ଓ ଅନୁଭୂତି ବିଷୟରେ ତାଙ୍କର ଯେଉଁ ଏଇ ଚାରୋଟି ଜିନିଷ ଯେଉଁ ତାଙ୍କ ପଶ୍ଚାତରେ କାମ କରୁଥିଲା, ହୁଏତ ଠିକ ଭାବେ କହିହେବ ନାହିଁ, ହୁଏତ ତାଙ୍କ ଅଚିନ୍ତ୍ୟ ବିସ୍ମୟର ଏକ କାରଣ ହେଇପାରେ।
ଓଡ଼ିଆ ସାହିତ୍ୟ ଏକାଡେମୀର ସଦସ୍ୟ ଭରତ ଚରଣ ଦାସ ଓ ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ଗବେଷକ ଡକ୍ଟର ଭାଗବତ ପ୍ରସାଦ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ୟାସକବିଙ୍କୁ ବିଶ୍ୱସ୍ତରରେ ପହଞ୍ଚାଇବା ନିମନ୍ତେ ତାଙ୍କର ଲେଖାସମୂହକୁ ଏକାଧିକ ଭାଷାରେ ଅନୁବାଦ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ।
ଫକୀର ମୋହନ ସେନାପତି ଆପଣମାନେ ଜାଣିଥିବେ, ଯେତେବେଳେ ନହକ ଦୁର୍ଭିକ୍ଷ ପଡ଼ିଲା 1866 ମସିହାରେ, ସେତେବେଳେ ହା ଅନ୍ନ ହା ଅନ୍ନ ଚିତ୍କାର କରୁଥିବା ସମୟରେ ଓଡ଼ିଆମାନଙ୍କୁ ଶିକ୍ଷିତ କରିବା ପାଇଁ ଓଡ଼ିଆ ଛାତ୍ର, ଓଡ଼ିଆ ବିଦ୍ୟାଳୟମାନଙ୍କରେ ଓଡ଼ିଆ ପିଲା କେମିତି ଓଡ଼ିଆ ପଢ଼ିପାରିବେ, ସେତେବେଳେ 1866 ମସିହାରେ ସମଗ୍ର ଓଡ଼ିଶାରେ ପ୍ରଥମ ଛାପାଖାନା ଏଇଠି ଛପା ହେଇଥିଲା ଏବଂ ବୋଧଦାୟିନୀ ପରବର୍ତ୍ତୀ ମୁହୂର୍ତ୍ତରେ ବାଲେଶ୍ୱରରୁ ସମ୍ବାଦ ବାହିକା ପ୍ରକାଶ ପାଇଥିଲା। ଏକମାତ୍ର କାରଣ ଥିଲା ଏଇଠି ବହି ଛପା ହେବ, ସେଇ ଓଡ଼ିଆ ପିଲାମାନେ ପଢ଼ିବେ ଏବଂ ଓଡ଼ିଆକୁ ନେଇ ଗର୍ବ କରିବେ। ଏବଂ ଯେଉଁ କେତେ ଜଣ ହୀନ ଚକ୍ରାନ୍ତ କରିଥିଲେ, ଏଇ ବାଲେଶ୍ୱର ଯେତେବେଳେ ଉଠିଥିଲା ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ, ସେଇ ମାଟିକୁ ଉପଯୁକ୍ତ ଜବାବ ଦେଇଥିଲେ ବ୍ୟାସକବି ଫକୀରମୋହନ। ସେମାନଙ୍କର ଷଡ଼ଯନ୍ତ୍ରର ସ୍ୱରୂପ ଆପଣମାନେ ଭଲ ଜାଣିଛନ୍ତି। ଆଜି ଯାଏ ବଙ୍ଗୀୟ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇପାରି ନାହିଁ। ଓଡ଼ିଆ ଯଦି ଶାସ୍ତ୍ରୀୟ ମାନ୍ୟତା ପାଇଥାଏ ଛଅଟି ଭାଷା ସହିତ ସମଗ୍ର ଭାରତବର୍ଷରେ, ତାର ମୂଳରେ ହେଉଛନ୍ତି ବ୍ୟାସକବି। ତେଣୁ ଆମେ ଓଡ଼ିଆ ହିସାବରେ ପ୍ରତି ମୁହୂର୍ତ୍ତରେ ଗର୍ବ କରିବା, ମୁଁ ହେଉଛି ବ୍ୟାସକବିଙ୍କର ସନ୍ତାନ।
ଫକୀର ମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ସଭାପତିତ୍ୱ କରିବା ସହିତ ଫକୀରମୋହନଙ୍କ ଜୀବନୀ ଓ ତାଙ୍କ ସାହିତ୍ୟକୃତିର ଅନାଲୋଚିତ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ।
ଫକୀରମୋହନ ଦେଖିବେ ଆପଣ, ସବୁଥିରେ ସେ ନୂଆ ନୂଆ କାର୍ଯ୍ୟ କରିଛନ୍ତି। ଯେଉଁଥିରେ ହାତ ଦେଇଛନ୍ତି ସେଥିରେ କିଛି ନୂତନତା ଦେଖେଇଛନ୍ତି। ସେ ଗପ ଲେଖିବା ଆରମ୍ଭ କଲେ। ରେବତୀ ଗଳ୍ପ ପ୍ରଥମେ ଲେଖିଲେ। ରେବତୀ ଗଳ୍ପ ଲେଖିବାର ବହୁତ ଦିନ ପୂର୍ବରୁ ସମ୍ବାଦ ବାହିକାରେ, ବୋଧଦାୟିନୀ ପତ୍ରିକାରେ ସେ ଗୋଟେ ଗପ ଲେଖିଥିଲେ ମଧ୍ୟ। ସେ ଗପଟାର ନାଁ ହେଉଛି ଲକ୍ଷ୍ମଣିଆ। ସେ ଲକ୍ଷ୍ମଣିଆ ଲେଖିଥିଲେ ମଧ୍ୟ ବୋଲି ସେ ତାଙ୍କ ଆତ୍ମଜୀବନ ଚରିତ୍ର ଲେଖିଛନ୍ତି। କିନ୍ତୁ ସେ ଲକ୍ଷ୍ମଣିଆ ଗଳ୍ପଟି ଆଜି ପର୍ଯ୍ୟନ୍ତ ଦୁଷ୍ପ୍ରାପ୍ୟ ହୋଇ ରହିଛି। ନା ବୋଧଦାୟିନୀ ମିଳୁଛି, ନା ସେ ଲକ୍ଷ୍ମଣିଆ ଗଳ୍ପ ସମ୍ପର୍କରେ କେହି କହିପାରୁଛନ୍ତି। ଆମର ଗବେଷକମାନେ ଲକ୍ଷ୍ମଣିଆ ଗଳ୍ପଟା କେମିତିକା ହେଇଥିବ ତାର ଗୋଟେ ସଂରୂପ ମଧ୍ୟ ପ୍ରସ୍ତୁତ କରିଦେଇଛନ୍ତି ଯେ ଫକୀରମୋହନ ଯଦି ଲକ୍ଷ୍ମଣିଆ ଗଳ୍ପ ଲେଖିଥିବେ ତାହେଲେ ସେ ଗପରେ ଏମିତିକା ଚରିତ୍ର ଥିବ, ସେ ଗପରେ ଏମିତିକା ଗତି କରୁଥିବ, ତା ମଧ୍ୟ କହିସାରିଛନ୍ତି। କିନ୍ତୁ ଲକ୍ଷ୍ମଣିଆ ଗଳ୍ପଟି ଏପର୍ଯ୍ୟନ୍ତ ଦୁଷ୍ପ୍ରାପ୍ୟ ହୋଇ ରହିଛି। ଯଦି ସୌଭାଗ୍ୟବଶତଃ କେବେ ମିଳିଯାଏ ତାହେଲେ ଗୋଟେ ବଡ଼ କାମ ହେବ। କାହିଁକିନା ଲକ୍ଷ୍ମଣିଆ ଗଳ୍ପଟା ଖାଲି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ହେବ ନାହିଁ, ସମଗ୍ର ଭାରତୀୟ ସାହିତ୍ୟର ତାହା ହେବ ପ୍ରଥମ ଗଳ୍ପ ଯଦି ମିଳିଯାଏ।
ପରିଷଦର ସମ୍ପାଦକ ଦୀପକ ବୋଷ ପ୍ରାରମ୍ଭିକ ସୂଚନା ସହ ବିବରଣୀ ଉପସ୍ଥାପନ କରିଥିଲେ। ଯୁଗ୍ମ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ପ୍ରଦୀପ ଚାଟାର୍ଜୀ ଓ ଦୀନବନ୍ଧୁ ଲେଙ୍କା, ସମ୍ପାଦିକା କଲ୍ୟାଣୀ ନନ୍ଦ, କୋଷାଧ୍ୟକ୍ଷ ତପନ ରାୟଙ୍କ ସମେତ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ଶିରୀଶ ଚନ୍ଦ୍ର ଜେନା, ନିବାରଣ ଜେନା, ରଞ୍ଜନ ବାଗ, ଅଞ୍ଜଳି ପଣ୍ଡା, ବିଷ୍ଣୁପ୍ରସାଦ ମହାନ୍ତି, ସ୍ମୃତି ଦାସ, ସୁକାନ୍ତ କୁମାର ଗିରି, ରାଜେଶ ଗିରି ପ୍ରମୁଖ ଫକୀରମୋହନ ସାହିତ୍ୟ ପରିଷଦର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ଉଦ୍ଘାଟନୀ ଉତ୍ସବକୁ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମ କୋଭିଡ କଟକଣା ମଧ୍ୟରେ ସମାପନ ହୋଇଥିଲା। କୋଭିଡ କଟକଣା ପାଇଁ ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା।